ଲୋକାଲ ଜନସାଧାରଣଙ୍କୁ ନ୍ୟାୟ ପାଇବା ଲାଗି ଏନ୍ଟିପିସି ଦର୍ଲିପାଲି ଆନ୍ଦୋଳନ ସମୟ ସକାଳ 5ରୁ ସନ୍ଧ୍ୟା 5। ମୁଖ୍ୟ କାରଣ ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ କି ଲୋକାଲ ଲୋକମାନେ ତାଙ୍କର ମୌଳିକ ଅଧିକାର ପାଇପାରିବେ, ଯାହାକି ଏନ୍ଟିପିସି ହେବା ଦ୍ୱାରା ବହୁ ଲୋକଙ୍କ ଦୁର୍ଦ୍ଦଶା ଦୂର ହେବ ବୋଲି ତାଙ୍କର ବିଶ୍ୱାସ। ଆଜି ଯାଏଁ କେହି ଚାକିରି ପାଉନାହାନ୍ତି। ଜମି ହରାଇଥିବା ପରିବାରକୁ କ୍ଷତିପୂରଣ ମିଳୁନାହିଁ। ଲୋକମାନଙ୍କ ଚାକିରି ନ ଦେବାରୁ ତାଙ୍କର ପରିବାର ପୋଷଣ ହେଉନି। ଅଞ୍ଚଳର ସୁଖ ଦୁଃଖର ସାଥୀ ବୋଲି ଆଶା କରିଥିଲେ, ଯାହାଦ୍ୱାରା କି ବିଜୁଳି, ରୋଡ଼, ରାସ୍ତା, ପାଣି ଏସବୁ ମୌଳିକ ଅଧିକାର ଭାରତ ସରକାରଙ୍କ ନିୟମ ଅନୁଯାୟୀ କିଛି ମିଳିନାହିଁ, ଏନ୍ଟିପିସି ଦେଉନାହିଁ। ଦର୍ଲିପାଲିରୁ ସୁଖଦେବ ରୋହିଦାସଙ୍କ report, The Republic Odisha 24 News।
ଦେଖୁନ୍, ଷ୍ଟ୍ରାଇକ୍ କରବାର ଉଦ୍ଦେଶ୍ୟ ଗୋଟେ ନୁହେଁ, ଲୋକାଲ ଜନସାଧାରଣକେ ନ୍ୟାୟ ଦେବାରଟା। ଆଜ ଯେନେ ଆମେ ଅନ୍ୟାୟ ହଉଛେ, NTPC ହେବାର ଦ୍ୱାରା ଆମେ ବହୁତ ଲୋକ ଆଶା କରିଥିଲୁ କି ଏନେ ଆମେ ନିଯୁକ୍ତି ପାଇମୁ, ଜମି ହରେଇଛନ୍ ଭାଇମାନେ ନିଯୁକ୍ତି ପାଇମୁ, ଲୋକାଲ ଲୋକମାନେ ନିଯୁକ୍ତି ପାଇମୁ, ଆମର ପରିବାର ପୋଷଣ କରମୁ, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ହେବା NTPC କହିଥିଲା। କିନ୍ତୁ ଦୁଃଖର କଥା, ଏଇ ଅଞ୍ଚଳର ଦୁଃଖ ଉପରେ ଦୁଃଖ ଦେଉଛେ NTPC, କାହାକେ ନିଯୁକ୍ତି ନି ଦେବାର। ଯେନ୍ଟା ମୌଳିକ ଅଧିକାର ଲୋକଙ୍କର ଦେବାର କଥା, ସେ ମୌଳିକ ଅଧିକାର ବି ଦେବା। ଆଜି ଆପଣ ବିଜଲି, ପାଣି, ରୋଡ଼, ରାସ୍ତା, ଯାହା ଯାହା ତାଙ୍କର ଭାରତ ସରକାରର ନିୟମ ଅଛି, ସେ ନିୟମକେ ସେମାନେ ସମ୍ପୂର୍ଣ୍ଣ ହିସାବରେ ଉଲ୍ଲଙ୍ଘନ କରୁଛନ୍। ସେଥିର୍ଲାଗି ଆଜି ପ୍ରତିବାଦ କରାଯାଇଛେ, 5ରୁ 5 ଆନ୍ଦୋଳନ କରାଯାଇଛେ କି NTPC କି ଚେତେଇ ଦେବାର୍ ଲାଗି କି ଆମର ଯେନ୍ ମୌଳିକ ଅଧିକାର ଅଛେ ଆଉ ଯେନ୍ଟା ଭାରତ ସରକାର ନିୟମ ଅନୁସାରେ ଲୋକାଲ ପିଲାମାନକେ ଯାହା ଜମେଇ ହରିଛନ୍, ଯାହା ଲୋକାଲ ଅଞ୍ଚଳର ପିଲାମାନେ ଅଛନ୍, ନିଯୁକ୍ତି ଦେବାର୍ ଲାଗି ଦାବି ଜଣେଇଛୁ। ବାହାର ରାଜ୍ୟରୁ ଆଣିକିଲା ନିଯୁକ୍ତି ଦିଆ ନଯାଉ, ସେଟା ଆମେ କହିଛୁ।